ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କ ଗୌତମ, ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓକୁ। ଆଜି ମୋ ଭିଡ଼ିଓ ମାଧ୍ୟମରେ ଫ୍ରେଣ୍ଡସ୍, ମଣିଷ ଜୀବନ ନେବାର କାରଣ କ'ଣ ପ୍ରେମ? ଫ୍ରେଣ୍ଡସ୍, ମୁଁ ଏମିତିଆ ଭିଡ଼ିଓ କାହିଁ ବନାଉଛି? କାରଣ ଆଜିକା ଡେଟ୍ରେ ବହୁତ ପିଲା ଅଛନ୍ତି, ଲଭ୍ରେ ସୁସାଇଡ଼୍ କଲା ପରେ ତାଙ୍କ ବାପା ମା' କହୁଛନ୍ତି କି ଆମ ପୁଅକୁ ପ୍ରେମ ମାରିଦେଲା, ପ୍ରେମ ପାଇଁ ଆମ ପୁଅ ମରିଗଲା। ତାଙ୍କ ଭାଇ ସାଙ୍ଗେ ସମସ୍ତେ କହୁଛନ୍ତି ମୋ ସାଙ୍ଗ ଚାଲିଗଲା କେବଳ ପ୍ରେମ ପାଇଁ, ପ୍ରେମ ଏ ଦୁନିଆରେ ଖରାପ। ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କଥା କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନିଶ୍ଚିତ ପ୍ରେସ୍ କରନ୍ତୁ। ହଁ, ଲଭ୍ ରିଲେଟେଡ଼ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ଡେଟ୍ରେ ବହୁତ ପିଲା ଅଛନ୍ତି, କହୁଛନ୍ତି ଲଭ୍ ପାଇଁକା ମୋ ପୁଅ ମରିଗଲା। ବହୁତ ଲୋକ ଅଛନ୍ତି, ବହୁତ ବାପା ମା ଅଛନ୍ତି, ଲଭ୍ ପାଇଁକା ମୋ ପୁଅ ମରିଗଲା। ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହି ରଖୁଛି ଫ୍ରେଣ୍ଡସ୍, ମୁଁ ତ ଲଭ୍ ଗୁରୁ, ଏମିତିକା ଭିଡ଼ିଓ ବନାଇବା ପଛରେ କାରଣ କ'ଣ? ଫ୍ରେଣ୍ଡସ୍, ମୁଁ ତ ଏମିତିକା ଭିଡ଼ିଓ ବନେଇ ପାରୁଛନ୍ତି, ଗୋଟେ ଝିଅକୁ କେମିତି ପଟେଇବା, how to impress any girls। Friends, ଗୋଟେ ଝିଅ ଆପଣଙ୍କୁ କେମିତି ଭଲ ପାଇବ, ମୁଁ ଏମିତି ଭିଡ଼ିଓ ବନେଇ ପାରୁଛି। ବଟ୍ ମୁଁ ଏମିତିକା ଭିଡ଼ିଓ ସଦାବେଳେ ମୁଁ ଏମିତି କାହିଁ ମୋ ଚ୍ୟାନେଲ୍ ଅପଲୋଡ଼ କରୁଛି ଫ୍ରେଣ୍ଡସ୍? ତା ପଛରେ କାରଣ ହେଉଛି ଫ୍ରେଣ୍ଡସ୍, ମୁଁ ଚାହେଁ ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ଯେତେ ପିଲା ଲଭ୍ କରୁଛନ୍ତି, ତାଙ୍କ ଜୀବନ ଦୁଃଖ ଆସିବାର ପ୍ରଥମ କାରଣ ଫ୍ରେଣ୍ଡସ୍, ସେମାନେ ଲଭ୍କୁ, ପ୍ରେମକୁ ବୁଝିପାରୁନାହାନ୍ତି ଫ୍ରେଣ୍ଡସ୍। ସେଥିଲାଗି ତାଙ୍କ ଲାଇଫ୍ରେ ବହୁତ ସାରା ଦୁଃଖ ଅଛି ଫ୍ରେଣ୍ଡସ୍। ମୋର ଗୋଟେ କାରଣ, ଗୋଟେ ଉଦ୍ଦେଶ୍ୟ ଭିଡ଼ିଓ ବନେଇବାର, ଲଭ୍କୁ ପ୍ରଥମେ ବୁଝ ଫ୍ରେଣ୍ଡସ୍। ଯଦି ଆପଣମାନେ ଲଭ୍କୁ ପରଫେକ୍ଟ ଠିକ୍ ତରିକାରେ ସେ ସମୟରେ ବୁଝିଯିବେ ନା ଫ୍ରେଣ୍ଡସ୍, କେବେ ବି ଯେବେ ବି ଆପଣ ଲଭ୍ କରିବେ, ଆପଣଙ୍କ ଲାଇଫ୍ରେ କେବେ ବି ଦୁଃଖ ଆସିବନି ଫ୍ରେଣ୍ଡସ୍। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରେମ କ'ଣ ମଣିଷ ଜୀବନ ନେବାର କାରଣ ଫ୍ରେଣ୍ଡସ୍? ନା ଫ୍ରେଣ୍ଡସ୍, ପ୍ରେମ କେବେ ଗୋଟେ ମଣିଷର ଜୀବନ ନିଏନି। ପ୍ରେମ ଗୋଟେ ପବିତ୍ର, ମୋ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିସାରିଛି ଫ୍ରେଣ୍ଡସ୍। ପ୍ରେମ କେବେ କାହା ଜୀବନ ନେବାର କାରଣ ହୁଏନି ଫ୍ରେଣ୍ଡସ୍। ଆପଣ ଯେତେବେଳେ ପ୍ରେମ କଲେ ଗୋଟେ ପିଲାକୁ, ପ୍ରେମ କ'ଣ ଆପଣଙ୍କୁ ଆସି ବାଧ୍ୟ କରିଥିଲେ କି ତୁ ତାକୁ ପ୍ରେମ କର ବୋଲି ଆପଣଙ୍କୁ ବାଧ୍ୟ କରିଥିଲେ କି? ନାଇଁ ଫ୍ରେଣ୍ଡସ୍, ପ୍ରେମ କେବେ କାହାକୁ ବାଧ୍ୟ କରିନଥିଲା କି କେବେ କାହାକୁ ବାଧ୍ୟ କରେନି ବି। ଆପଣଙ୍କ ଇଚ୍ଛା ହେଲା, ଆପଣଙ୍କୁ ଭଲ ଲାଗିଲା, ଆପଣ ଲଭ୍ କରିଥିଲେ ଫ୍ରେଣ୍ଡସ୍। ସେଠି ପ୍ରେମ, ଯଦି ପ୍ରେମ ଆପଣଙ୍କୁ ବାଧ୍ୟ କରିନଥିଲା, ଆପଣଙ୍କ ଖୁସିରେ, ଆପଣଙ୍କ ଇଚ୍ଛାରେ, ଆପଣଙ୍କୁ ଭଲ ଲାଗିଲା, ଆପଣ ପ୍ରେମ କରିଥିଲେ। ପ୍ରେମ ଆପଣଙ୍କ ଜୀବନ ନେଲା କେମିତି ଫ୍ରେଣ୍ଡସ୍? ପ୍ରେମ କେବେ ବି କାହା ଜୀବନ ନିଏନି ଫ୍ରେଣ୍ଡସ୍। ବାସ୍ ଏତିକି, ଆପଣଙ୍କ ଭଲ ପାଇବା, ଆପଣ ଯାହାକୁ ଲାଇଫ୍ ପାର୍ଟନର ବାଛିଛନ୍ତି, ସିଏ ଆପଣଙ୍କ ପାଇଁ ପରଫେକ୍ଟ ନଥିଲା। ଯଦି ସେ ତାକୁ ଆପଣ ପରଫେକ୍ଟ ବାଛିଥାନ୍ତା ନା ଫ୍ରେଣ୍ଡସ୍, କେବେ ବି ଆପଣଙ୍କ ଜୀବନ ଯାଇନଥାନ୍ତା କି ଆପଣଙ୍କ ଲଭ୍ରେ ସୁସାଇଡ଼୍ କରିବାକୁ ପଡ଼ିନଥାନ୍ତା ଫ୍ରେଣ୍ଡସ୍। ସଦାବେଳେ ଯେବେ ବି ଲାଇଫ୍ ପାର୍ଟନର ବାଛୁଛନ୍ତି, ପରଫେକ୍ଟ ବାଛୁଛନ୍ତି, ଯିଏ ଆପଣ ବୁଝିପାରୁଥିବେ, ଯିଏ ଆପଣ ଚିହ୍ନି ପାରୁଥିବେ, ନା କି କାହା ସୁନ୍ଦରତା କିଏ ମୋତେ ବହୁତ ଭଲ ଦେଖାଯାଉଛି, ମୁଁ ଆକୁ ମୋ ଲଭର୍ ବନେଇବି, ୟାକୁ ମୋ ଲାଇଫ୍ ପାର୍ଟନର ବନେଇବି, ଏମିତି କରି ଭାବିଲେ ନା ଫ୍ରେଣ୍ଡସ୍, ଫ୍ୟୁଚର୍ରେ ସେ ନିଶ୍ଚିତ ଆପଣଙ୍କୁ ଧୋକା ଦେବ, ଯେଉଁ ଧୋକା ଆପଣ ନ ସହିପାରିଲା ପରେ ସୁସାଇଡ଼୍ କରୁଛନ୍ତି ଫ୍ରେଣ୍ଡସ୍। ଏଥିରେ ପ୍ରେମ ଉପରେ ଗୋଟେ ଖରାପ ପ୍ରଭାବ ପଡ଼ୁଛି କି ପ୍ରେମ ଦୁନିଆରେ ଖରାପ, ପ୍ରେମ ପାଇଁକା ଜୀବନ ଚାଲିଯାଉଛି ଫ୍ରେଣ୍ଡସ୍। ପ୍ରେମ କେବେ କାହା ଜୀବନ ନିଏନି। ପ୍ରେମ ଆସିଲା ପରେ ବହୁତ ପିଲାଙ୍କ ଲାଇଫ୍ରେ ବହୁତ ସାରା ଢେର ସାରା ଚେଞ୍ଜ ହେବାର ଆସିଛି ଫ୍ରେଣ୍ଡସ୍। ଗୋଟେ ପିଲା ଆଜିକା ଡେଟ୍ରେ ଏମିତି ପିଲା ଅଛନ୍ତି, ତାଙ୍କ ଲଭ୍କୁ ପାଇବା ପାଇଁ ସେ ବହୁତ କିଛି ଆଚିଭ୍ କରିଦେଉଛନ୍ତି। ଆଜିକା ଡେଟ୍ରେ ବହୁତ ଏମିତି ପିଲା ଅଛନ୍ତି ଫ୍ରେଣ୍ଡସ୍, ଟାର୍ଗେଟ୍ ଗୋଟେ ନେଉଛନ୍ତି କି ମୋତେ ମୋ ଲଭ୍ ପାଇବାର ଅଛି, ୟା ମୋତେ ତାକୁ ପାଇବାର ଅଛି, ତ ମୋତେ ଏଇଟା କିଛି କରିବାର ଅଛି, ମୋତେ ଏମିତି ବନିବାର ଅଛି ଫ୍ରେଣ୍ଡସ୍। ସେମିତି ବନିକି ହିଁ ଦେଖାଉଛନ୍ତି ଫ୍ରେଣ୍ଡସ୍। ତାଙ୍କ ଲାଇଫ୍ରେ ସେଇଟା ସଚ୍ଚା ଲଭ୍ ଫ୍ରେଣ୍ଡସ୍, କାରଣ ତାଙ୍କୁ ବନିବାର ତାଙ୍କ ଗର୍ଲଫ୍ରେଣ୍ଡ ସାଥ ଦେଉଛି, ୟା ତାଙ୍କ ଲଭର୍ ସାଥ ଦେଉଛି ଫ୍ରେଣ୍ଡସ୍। ସେ ପରଫେକ୍ଟ ବାଛିଥିଲା ବୋଲି ସେଥିଲାଗି ସାଥ ଦେଉଛି। ସେ ପର୍ଯ୍ୟନ୍ତ ସେ ୱେଟ୍ କରି ରହୁଛି, ଯେ ପର୍ଯ୍ୟନ୍ତ ସେ ତାଙ୍କ ବୟଫ୍ରେଣ୍ଡ ଯେତେବେଳେ କିଛି ଗୋଟେ ବନିନି, ସେ ପର୍ଯ୍ୟନ୍ତ ସେ ୱେଟ୍ କରି ରହୁଛି ଫ୍ରେଣ୍ଡସ୍। ବଟ୍ ଆପଣ ଯେଉଁ ବାଛୁଛନ୍ତି ସୁନ୍ଦରତା ଆଉ ଧନୀ ଧନୀ ପିଲା ପରେ କାହା ଧନ ରତ୍ନ ଦେଖି ଲଭ୍ କରୁଛନ୍ତି, ସେ ଆପଣଙ୍କୁ ସାଥ ଦେବନି, ଆପଣଙ୍କ ସହିତ ରହିବନି ଫ୍ରେଣ୍ଡସ୍। ସେଥିଲାଗି ଆପଣଙ୍କ ମନ ଭାଙ୍ଗି ଯାଉଛି, ଆପଣ ସୁସାଇଡ଼୍ କରୁଛନ୍ତି ଫ୍ରେଣ୍ଡସ୍। ପ୍ରେମ କେବେ ବି କାହାର ଜୀବନ ନିଏନି ଫ୍ରେଣ୍ଡସ୍। ପ୍ରେମ ଦୁନିଆରେ ପବିତ୍ର। ମୁଁ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିସାରିଛି, ପ୍ରେମ ପବିତ୍ର, ପ୍ରେମ ସମ୍ପର୍କ ସବୁଠୁ ସୁଦୃଢ଼ ସମ୍ପର୍କ, ସବୁଠୁ ଭଲ ସମ୍ପର୍କ ଫ୍ରେଣ୍ଡସ୍। ପ୍ରେମ କେବେ କାହା ଜୀବନ ନିଏନି। କେବଳ ଆପଣଙ୍କ ଖରାପ କର୍ମ, ଆପଣଙ୍କ ଖରାପ ଚିନ୍ତାଧାରା, ଆପଣଙ୍କ ବାଛିଥିବା ଲାଇଫ୍ ପାର୍ଟନର ଭୁଲ ବାଛିଛନ୍ତି ବୋଲି ସେଥିଲାଗି ଆଜି ଆପଣଙ୍କ ଜୀବନ ଯାଉଛି। ଦୋଷୀ ହେଉଛନ୍ତି ଆପଣ ନିଜେ। ପ୍ରେମ କେବେ ଦୋଷୀ ଦିଅନ୍ତୁନି। ପ୍ରେମ କେବେ ଦୋଷ ନୁହେଁ ଦୁନିଆ ଫ୍ରେଣ୍ଡସ୍। ପ୍ରେମ କେବେ ବି ଖରାପ ନୁହେଁ। ପ୍ରେମ କେବେ କାହା ଜୀବନ ନିଏନି। ପ୍ରେମ ବହୁତ ଲୋକଙ୍କ ଜୀବନରେ ଖୁସି ଭରି ଦେଇଛି ଫ୍ରେଣ୍ଡସ୍। ଆଜି ଡେଟ୍ରେ ବହୁତ ଲଭର୍ ଅଛନ୍ତି, ବହୁତ କପୁଲ୍ ଅଛନ୍ତି, ଲଭ୍ କରି ତାଙ୍କ ଲାଇଫ୍ରେ ଢେର ସାରା ଖୁସି ଅଛନ୍ତି ଫ୍ରେଣ୍ଡସ୍। ସେ ବାଛିଥିବା ଲାଇଫ୍ ପାର୍ଟନର ତାଙ୍କ ପାଇଁ ପରଫେକ୍ଟ ବାଛିଥିଲେ ଆଉ ସେମାନେ ଦୁଇ ଜଣ ଜଣ ସଚ୍ଚା ଲଭ୍ କରୁଥିଲେ ଫ୍ରେଣ୍ଡସ୍। ଆଜି ଡେଟ୍ରେ ଯେଉଁମାନେ ଫେକ୍ ଲଭ୍ କରୁଛନ୍ତି, ସେମାନେ ଲଭ୍ ପାଇଁ ଜୀବନ ଦେଉଛନ୍ତି। ସେମାନେ ଭାବୁଛନ୍ତି କ'ଣ ଲଭ୍ ପାଇଁ ଆମ ଜୀବନ ଚାଲିଲା, ଆମ ପୁଅ ମରିଗଲା। ବାପା ମା ପଛରେ କହୁଛନ୍ତି ଲଭ୍ ପାଇଁ ଆମ ଜୀବନ ମରିଗଲା, ଆମ ପୁଅ ମରିଗଲା ଫ୍ରେଣ୍ଡସ୍। ଏଇଟା ଭୁଲ କଥା। ପ୍ରେମ କେବେ କାହା ଜୀବନ ନିଏନି। ପ୍ରେମ ସମସ୍ତଙ୍କୁ ଜୀବନ ଦିଏ ଫ୍ରେଣ୍ଡସ୍। ପ୍ରେମ ଆସିଲେ ଗୋଟେ ପିଲା ବହୁତ ସାରା ଚେଞ୍ଜ ହେବାର ଆସେ ଫ୍ରେଣ୍ଡସ୍। ପ୍ରେମ ଦୁନିଆର ସବୁଠୁ ଭଲ, ପ୍ରେମ ସବୁଠୁ ସଚ୍ଚା ଫ୍ରେଣ୍ଡସ୍। ଯଦି କାହାକୁ ଲଭ୍ କରୁଛ, ସଚ୍ଚା ହୃଦୟରୁ ଦିଲ ଏଉଠୁ ଲଭ୍ କରନ୍ତୁ ଫ୍ରେଣ୍ଡସ୍। ଦିଲ ଲଭ୍ କରିଥିଲେ କେବେ ବି ଆପଣଙ୍କ ଲଭ୍ରେ ଧୋକା ଆସିବନି। ଆଉ ବାଛିଥିବା ଲାଇଫ୍ ପାର୍ଟନର ଫ୍ରେଣ୍ଡସ୍, ଆପଣ ସଦାବେଳେ ପରଫେକ୍ଟ ବାଛନ୍ତୁ। ଯଦି ବାଛିଥିବା ଲାଇଫ୍ ପାର୍ଟନର ଆପଣ ପରଫେକ୍ଟ ବାଛିବେ ନା, କେବେ ବି ଆପଣ ଲଭ୍ ଲାଇଫ୍ରେ ଧୋକା ଆସିବନି କି ପ୍ରେମ ପାଇଁ ଆପଣଙ୍କୁ ସୁସାଇଡ଼୍ କରିବାକୁ ପଡ଼ିବନି ଫ୍ରେଣ୍ଡସ୍। ଯେମିତି ପ୍ରେମ ଆପଣଙ୍କୁ ବାଧ୍ୟ କରିନଥିଲା ମାନେ ଲଭ୍ କରିବା ପାଇଁ, ପ୍ରେମ କରିବା ପାଇଁ, ପ୍ରେମ ଆପଣଙ୍କୁ ବାଧ୍ୟ କରିନି ଆପଣ ମରିଯାଆନ୍ତୁ ବୋଲି। ମରୁଛନ୍ତି କେବଳ ଆପଣଙ୍କ ମାନେ ଖରାପ କର୍ମ ପାଇଁକା ଫ୍ରେଣ୍ଡସ୍। ଆପଣ ଯେଉଁ ଲାଇଫ୍ ପାର୍ଟନର ବାଛିଥିଲେ, ସେ ପରଫେକ୍ଟ ନଥିଲେ, ତାର ଯେଉଁ ଦୁଃଖ ଯନ୍ତ୍ରଣା ସେଥିଲାଗି ମରୁଛନ୍ତି। ନିଜକୁ ଷ୍ଟ୍ରଙ୍ଗ କରନ୍ତୁ। ଆପଣ ଚାହିଁଲେ ବଞ୍ଚିପାରିବେ ଦୁନିଆରେ, ଆଉ ଗୋଟେ ଲଭର୍ ବନେଇ ପାରିବେ ଫ୍ରେଣ୍ଡସ୍। କ'ଣ ପାଇଁକା ମରିବ ଗୋଟେ ପିଲା ପାଇଁକା? ମଲେ କ'ଣ ମିଳିବ? କିଛି ବି ମିଳୁନି ଫ୍ରେଣ୍ଡସ୍ ସେ ଦୁନିଆରେ। ଯଦି ମରିଯିବ ନା, କିଛି ମିଳୁନି। ଆପଣଙ୍କ ବାପା ମାଆଙ୍କର ଆପଣ ଗୋଟେ ସନ୍ତାନ ଚାଲିଯିବ ଫ୍ରେଣ୍ଡସ୍, ଯେଉଁ ସନ୍ତାନ ସେ କେବେ ବି କମେଇ ପାରିବେନି, ଯେଉଁ ସନ୍ତାନ କେବେ ବି ସେ ଦୁନିଆରେ ପାଇ ଖୋଜିଲେ ବି ପାଇପାରିବେନି ଫ୍ରେଣ୍ଡସ୍। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନିଶ୍ଚିତ ପ୍ରେସ୍ କରନ୍ତୁ ଫ୍ରେଣ୍ଡସ୍। ପ୍ରେମ କେବେ କାହା ଜୀବନ ନିଏନି। ପ୍ରେମ ଦୁନିଆରେ ପବିତ୍ର ଫ୍ରେଣ୍ଡସ୍। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନିଶ୍ଚିତ ପ୍ରେସ୍ କରନ୍ତୁ। ଲଭ୍ ରିଲେଟେଡ଼ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲ୍ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ଯଦି କାହା ଲଭ୍ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଅଛି, ମୋ ସହିତ ସେୟାର କରନ୍ତୁ। ମୁଁ ଚେଷ୍ଟା କରିବି ନିଶ୍ଚିତ ତାର ସମାଧାନ କରିବି ଫ୍ରେଣ୍ଡସ୍। ରହିଲି, ଲଭ୍ you all friends. ନମସ୍କାର ଫ୍ରେଣ୍ଡସ୍।